ଶ୍ରୀଗୁଣ୍ଡିଚା ମନ୍ଦିର ନାଟମଣ୍ଡପ କଲମରେ ଫାଟ। ଚାରିଟି କଲମରେ ଫାଟ ସୃଷ୍ଟି ହୋଇଛି, ଯାହାର ଅନୁଧ୍ୟାନ କରି ମରାମତି କାର୍ଯ୍ୟର ସମୀକ୍ଷା କରିଛନ୍ତି ଗଜପତି ମହାରାଜ। ଶ୍ରୀମନ୍ଦିର ବୈଷୟିକ କମିଟିର ପରାମର୍ଶ କ୍ରମେ ମରାମତି କାର୍ଯ୍ୟ କରାଯାଉଛି। ଏହା ଆସନ୍ତା ଫେବୃଆରୀ ଭିତରେ ଶେଷ ହେବ ବୋଲି କହିଛନ୍ତି ଗଜପତି ଦିବ୍ୟସିଂହ ଦେବ। ସେପଟେ ନାଟମଣ୍ଡପ ବିମ୍ର ଡିପ୍ଲାଷ୍ଟରିଂ କାର୍ଯ୍ୟ ଆରମ୍ଭ ହୋଇଛି। ତିନିଟି ସ୍ତରରେ ମରାମତି ନେଇ ପଦକ୍ଷେପ ଗ୍ରହଣ କରାଯାଇଥିବା କହିଛନ୍ତି କୋର୍ କମିଟି ସଦସ୍ୟ। ଏହାଛଡ଼ା ମନ୍ଦିର ଚତୁଃପାର୍ଶ୍ୱ 5 ଏକର ପରିମିତ ଅଞ୍ଚଳରେ ବିକାଶ ପାଇଁ ଦିଲ୍ଲୀର ଲୋଟସ୍ ଇଣ୍ଡିଆ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଥିବା ଗଜପତି କହିଛନ୍ତି।
ନାଟମଣ୍ଡପରେ ଯେଉଁ ଚାରୋଟି ମୁଖ୍ୟ ଖୁଣ୍ଟ ରହିଛି, ତା ଉପରେ ଯେଉଁ ବଡ଼ କ୍ୟାପିଟାଲ ରହିଛି, ତା'ର ଅବସ୍ଥା ଭଲ ନାହିଁ। ସେଇଟା ମରାମତି ହେବ, ରିପ୍ଲେସମେଣ୍ଟ ହେବ, ଯାହା ନିତ୍ୟାନ୍ତ ଆବଶ୍ୟକ। ବର୍ତ୍ତମାନ କାମ ଆଗେଇ ଚାଲିଛି ଆଉ ଆମର ଯୋଜନା ଯେ ଫେବୃଆରୀ ବା ଅଧିକରୁ ଅଧିକ ମାର୍ଚ୍ଚ ଭିତରେ ଏ କାମ ସବୁ ସରିବ।
ରଟ୍ ଆଇରନ୍ ବିମ୍ଗୁଡ଼ାକୁ ପର୍ଯ୍ୟାୟକ୍ରମେ ବର୍ତ୍ତମାନ ସେଗୁଡ଼ା ବାହାର କରିଦେଇ ଷ୍ଟେନଲେସ୍ ଷ୍ଟିଲ୍ ବିମ୍ର ଦିଆଯିବ। ସେଥିପାଇଁ ପାଖାପାଖି ଗୋଟେ 4 ମାସର ପ୍ରୋଗ୍ରାମ କରାହେଇଛି। ସେଇଭାବେ ମଧ୍ୟ ଯେହେତୁ ଏଇ ମନ୍ଦିରଟି ମନ୍ଦିର ପ୍ରଶାସନ ଅଣ୍ଡରରେ ଆଉ ଗୋଟେ ଟେକ୍ନିକାଲ କମିଟି କନଷ୍ଟିଟ୍ୟୁଟ୍ କରାହେଇଛି, ସେଇଭାବେ ଆମେ ଆଗେଇ ଚାଲିଛୁ କାମ ପାଇଁ, ଯେଉଁଟାକି ଆଜି ଗଜପତି ମହାରାଜ ଆସିକରି ନିରୀକ୍ଷଣ କଲେ। କାରଣ ଆମ ଟାର୍ଗେଟ୍ ଫେବୃଆରୀ କିମ୍ବା ଲାଟେଷ୍ଟ ବାଇ ମାର୍ଚ୍ଚ ସୁଦ୍ଧା ତାକୁ ସାରିଲା ପରେ ଅନ୍ୟ ଯେଉଁ ମିସିଲେନିୟସ୍ ପେରିଫେରିଆଲ ୱାର୍କ ଗୁଡ଼ା ହେବ ମହାପ୍ରଭୁଙ୍କ ରଥଯାତ୍ରା ପୂର୍ବରୁ।
ମହାପ୍ରଭୁଙ୍କର ଜନ୍ମବେଦୀ ହେଉଛି ଶ୍ରୀଗୁଣ୍ଡିଚା ମନ୍ଦିର। ନବଦିନାତ୍ମକ ଯାତ୍ରା ସମୟରେ ଏଇଠି ଅବସ୍ଥାନ କରନ୍ତି ମହାପ୍ରଭୁ। ଶ୍ରୀଗୁଣ୍ଡିଚାରେ ଶ୍ରୀଜୀଉଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ପ୍ରାପ୍ତିର ବିଶ୍ୱାସ ରହିଛି। କରୋନା ଏବଂ ମରାମତି କାରଣରୁ ଭକ୍ତଙ୍କୁ ଏବେ ଜନ୍ମବେଦୀକୁ ବୁଲିବା ପାଇଁ ଛଡ଼ାଯାଉନାହିଁ। ଏଣୁ ଶୀଘ୍ର ମରାମତି ସାରି ପ୍ରବେଶ ଅନୁମତି ଦେବାକୁ ଅନୁରୋଧ କରିଛନ୍ତି ଶ୍ରଦ୍ଧାଳୁ।
এই কাজ যেন খুব দ্রুত সমাধান হয়, এই জন্য আমরা প্রশাসনের কাছে সহযোগিতা চাচ্ছি। কারণ অনেক দর্শনার্থী আমরা আসতেছি, কিন্তু দর্শন করার সুযোগ পাচ্ছি না। এই জন্য আমাদের সবিনয় অনুরোধ, প্রশাসন যেন এটা খুব তাড়াতাড়ি মেরামত করে এবং ভক্তরা আকুল ভরে প্রাণ ভরে তাদের দর্শন করতে পারে।
हाँ जी, मंदिर बंद है ये कोरोना काल से, तो इसको जल्दी रिपेयर करो, जल्दी से खोलो, सभी भगत जन इसका दर्शन कर सकें। सबसे सरकार से निवेदन है कि इसको जल्दी से इसकी रिपेयर करवाए और खोले इसको, सभी भगत जन इसको दर्शन करें।
ଗତ ଅକ୍ଟୋବର 29 ତାରିଖରେ ଶ୍ରୀମନ୍ଦିର ବୈଷୟିକ କୋର୍ କମିଟି ପକ୍ଷରୁ ଶ୍ରୀଗୁଣ୍ଡିଚା ମନ୍ଦିରର ନାଟମଣ୍ଡପର ସ୍ଥିତି ଅନୁଧ୍ୟାନ କରାଯାଇଥିଲା। ନାଟମଣ୍ଡପରେ ଚାରିଟି ବିମ୍ରେ ଫାଟ ଥିବା ସ୍ପଷ୍ଟ ହୋଇଥିଲା। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।